ପଞ୍ଚମୀ ବୋଲି କହିଥାଉ। ଏହି ଦିନ ମା ସରସ୍ୱତୀଙ୍କର ପୂଜା କରାଯାଇଥାଏ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ମଧ୍ୟ ଏହା ବଡ଼ ଧୁମଧାମରେ ପାଳନ କରାଯାଇଥାଏ, ଯାହାକି ପିଲାମାନେ ପ୍ରଥମ ଥର କରି ଆଜି ଖଡ଼ି ଛୁଇଁଥାନ୍ତି। ଆମେ ମଧ୍ୟ ଦେଖିବା କିଭଳି ଭାବରେ ଆଜି ଏ ଅନୁଷ୍ଠାନ ରହିଛି, ଯିଏକି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଅଛୁ, କିଭଳି ରହିଛି ଦେଖିବା। ପିଲା କିଭଳି ଭାବରେ ପ୍ରଥମ ଥର ପାଇଁ ଖଡ଼ିରେ ଛୁଉଁଛନ୍ତି ବା ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ଏ ସମ୍ପର୍କରେ ଦେଖିବା। କିଭଳି ପୂଜା ମଧ୍ୟ ଚାଲିଛି ମା ସରସ୍ୱତୀଙ୍କର, ବିଦ୍ୟାଦାତ୍ରୀଙ୍କର, ଏ ସମ୍ପର୍କରେ ଦେଖିବା। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଯିଏକି ହେଡ୍ ସାର୍ ମଧ୍ୟ, ତାଙ୍କ ସହିତ ମଧ୍ୟ ଆମେ କଥା ହେବା କ'ଣ ରହିଛି। ସରସ୍ୱତୀ ପୂଜା ଅବସରରେ କ'ଣ କହିବେ ସାର୍?
ଆଜିର ଏହି ପବିତ୍ର ଦିନରେ ପ୍ରଥମେ ମୁଁ ମୋର ମିଡ଼ିଆ ବନ୍ଧୁକୁ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି। ଆଜି ହେଉଛି ପବିତ୍ର ମା ବାଗ୍ଦେବୀଙ୍କର ପୂଜନ ଉତ୍ସବ। ତେଣୁ ଆମର ସରସ୍ୱତୀ ଶିଶୁ ମନ୍ଦିର ସେକ୍ଟର 3ରେ ଅବସ୍ଥିତ ଏହି ପବିତ୍ର ଅନୁଷ୍ଠାନରେ ଆଜିର ଏହି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଉ ସମସ୍ତ ଶିଶୁ ଭାଇ ଭଉଣୀମାନେ ଆଜିର ଏହି ପୂଜାରେ ଅଂଶଗ୍ରହଣ କରିଥିଲେ ଏବଂ ସରସ୍ୱତୀଙ୍କର ବନ୍ଦନା ସହିତ ପ୍ରାର୍ଥନା ମଧ୍ୟ କରିଥିଲେ। ଆଉ ସମସ୍ତ ଅଭିଭାବକ ଅଭିଭାବକମାନେ ଉପସ୍ଥିତ ରହି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଆଉ ଆମର କାର୍ଯ୍ୟକ୍ରମ ଠିକ୍ ସମୟରେ ଆରମ୍ଭ ହୋଇଥିଲା ଏବଂ ଶେଷ ବି ମଧ୍ୟ ହୋଇଥିଲା। ବର୍ତ୍ତମାନ ଆମର ସମସ୍ତ ଗୁରୁଜୀ ଗୁରୁମାମାନେ ମଧ୍ୟ ଆଉ ଏହି ପୂଜାରେ ଅଂଶଗ୍ରହଣ କରି ଆଜିର ଏହି ପୂଜାକୁ ସଫଳ ମଣ୍ଡିତ କରିଛନ୍ତି।